ରାଜ୍ୟରେ ପ୍ରଥମ ଥର ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚଳାଚଳ କରିବ। ଅଗଷ୍ଟ 15ରୁ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ରାସ୍ତାରେ ଗଡ଼ିବ। ତେବେ ଗ୍ରୀନ୍ ହାଇଡ୍ରୋଜେନ୍ କ'ଣ ଏବଂ ଏହା କିଭଳି ଭାବରେ ବ୍ୟବହାର କରାଯାଇଥାଏ ବସ୍ରେ, ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଦେବାଶିଷ ପଣ୍ଡା, ଏନ୍ଟିପିସିର CGM ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ରାଜ୍ୟ ସରକାରଙ୍କ ସହିତ ଆପଣଙ୍କର ଚୁକ୍ତି ହୋଇଛି ଯେ ଅଗଷ୍ଟ 15ରୁ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍, ତେବେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ କହିଲେ ବିଶେଷ ଭାବେ ଆମେ ଦର୍ଶକମାନଙ୍କୁ କିଭଳି ବୁଝେଇବା ଯେ ଏହା ଯେମିତି ପାରମ୍ପରିକ ଇନ୍ଧନ ବ୍ୟବହାର ହୋଇଥାଏ, ଡିଜେଲ ପେଟ୍ରୋଲ ଦ୍ୱାରା ଯେଭଳି ଭାବେ ଗାଡ଼ି ଗୁଡ଼ିକ ଚାଲେ, ଗ୍ରୀନ୍ ହାଇଡ୍ରୋଜେନରେ କିଭଳି ବସ୍ ଚଳାଚଳ କରିବ?
ଆପଣମାନେ ସମସ୍ତେ ଜାଣିଥିବେ ଆଜିକାଲି ଇଲେକ୍ଟ୍ରିକ୍ ବସ୍ ଚାଲିଛି। ହାଇଡ୍ରୋଜେନ୍ ବସ୍ ତାର ଆଉ ଗୋଟେ ଷ୍ଟେପ୍ ଉପରକୁ। ସେଥିରେ କ'ଣ ହୁଏ, ଆମେ ହାଇଡ୍ରୋଜେନ୍ ଗ୍ୟାସ୍ଟା ତିଆରି କରୁଛେ। ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ମାନେ କ'ଣ ନା, ସେଥିପାଇଁ ଇଲେକ୍ଟ୍ରିସିଟି ନ ଆଣିକିରି ଆମେ ସ୍ପେଶିଆଲି ସୋଲାର ପାୱାର ଯେଉଁଟା ଏନର୍ଜି ଆସୁଛି ସେଇଥିରେ ପାଣିଟାକୁ ଆମେ ଇଲେକ୍ଟ୍ରୋଲିସିସ୍ କରୁଛୁ, ଯେଉଁଥିରେ କିଛି ହାଇଡ୍ରୋଜେନ୍ ବାହାରିବ, କିଛି ଅକ୍ସିଜେନ୍ ବାହାରିବ। ହାଇଡ୍ରୋଜେନ୍ ତାର ପ୍ରପର୍ଟି ଏମିତିକା ଯେ ସେଇଟା ଆମେ ଇନ୍ଧନ ହିସାବରେ ୟୁଜ୍ କରିପାରିବା ବସ୍ରେ। ତେଣୁ ଯେଉଁ ବସ୍ରେ ଆମେ ହାଇଡ୍ରୋଜେନ୍ଟାକୁ ଆଜ୍ ଏ ଗ୍ୟାସ୍ ଆମେ ୟୁଜ୍ କରୁଛେ, ଆଉ ତାପରେ ସେଇଟା ଫ୍ୟୁଲ୍ ସେଲ୍ ବୋଲି ଗୋଟେ ଡିଭାଇସ୍ ଅଛି, ସେ ଫ୍ୟୁଲ୍ ସେଲ୍ରେ ହାଇଡ୍ରୋଜେନ୍ଟା କନଭର୍ଟ ହେଇଯିବ ଇଲେକ୍ଟ୍ରିସିଟିରେ, ଆଉ ସେଇ ଇଲେକ୍ଟ୍ରିସିଟି ବସ୍ଟାକୁ ଆଗକୁ ଚଲେଇବ।
ଏହାର ଅର୍ଥ ହେଉଛି ଯେ ପାଣିକୁ ବ୍ୟବହାର କରି କିଭଳି ଭାବେ ହାଇଡ୍ରୋଜେନକୁ ଅଲଗା କରାଯିବ ଏବଂ ତା ହାଇଡ୍ରୋଜେନକୁ ଇନ୍ଧନ ଭାବରେ ବ୍ୟବହାର କରାଯିବ। ତେବେ ଯେଉଁ ମଡ଼େଲଟି ରହିଛି ଆପଣଙ୍କ ପଛପଟେ ଆମେ ଦେଖୁଛୁ, ଆମେ ଦର୍ଶକମାନଙ୍କୁ ବୁଝେଇବା ଯେ କିଭଳି ଭାବରେ ଏ ମଡ଼େଲଟି ସମ୍ବନ୍ଧରେ ଆପଣ ବୁଝାନ୍ତୁ, କିଭଳି ଭାବରେ ପାଣିରୁ ହାଇଡ୍ରୋଜେନକୁ ନିର୍ଗତ କରାଯାଏ ଏବଂ କିଭଳି ଭାବରେ ଏଇଟା ବ୍ୟବହାର କରାଯାଏ।
ଆପଣ ଏଇଟା ସମସ୍ତେ ଜାଣିଥିବେ, ଆମେ ସ୍କୁଲରେ କରୁଥିଲେ ପାଣିରେ ଦୁଇଟା ଇଲେକ୍ଟ୍ରୋଡ଼ ଦେଇକରି ଯେତେବେଳେ ବ୍ୟାଟେରୀ ଦିଅନ୍ତି ଆମେ ସେଥିରୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ବାହାରେ। ବଟ୍ ଆମେ ଯେଉଁ ହିସାବରେ କଥା କହୁଛେ, ଦିନକୁ 200 କେଜି ହାଇଡ୍ରୋଜେନ୍ ଦରକାର ହେବ। ନା ଏତେ ବଡ଼ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିବା ପାଇଁ ଆମକୁ ବହୁତ ବଡ଼ ଇଲେକ୍ଟ୍ରୋଲାଇଜର୍ ଗୋଟେ ଇକ୍ୱିପମେଣ୍ଟ ଅଛି, ସେଇଟା ୟୁଜ୍ କରାଯାଏ, ଯେଉଁଥିରେ କି 1 ମେଗାୱାଟ୍ ପର୍ଯ୍ୟନ୍ତ ପାୱାର କନଜମ୍ପସନ୍ ହେବ। ଆଉ ସେଇଥିରୁ ଗୋଟେ ଦିନରେ 200ରୁ 250 କେଜି ପର୍ଯ୍ୟନ୍ତ ହାଇଡ୍ରୋଜେନ୍ ବାହାରିବ। ସେଇ ହାଇଡ୍ରୋଜେନ୍ଟାକୁ ପୁଣି 500 ବାର ପର୍ଯ୍ୟନ୍ତ ପ୍ରେସରାଇଜ୍ କରିକି ରଖାଯିବ, ଯେଉଁଟାକି ଆମେ ବସ୍ ଭିତରେ ନେବା। ଆପଣମାନେ ସବୁ ଦେଖିଥିବେ CNG bus କେମିତିକା ଥାଏ, ସେଇଭଳିଆ ଏଥିରେ ନ୍ୟାଚୁରାଲ୍ ଗ୍ୟାସ୍ ନଥାଇକିରି କେବଳ ହାଇଡ୍ରୋଜେନ୍ ରହିବ। ୟାର ବିଶେଷତ୍ୱ କ'ଣ ନା, CNG bus ଯେତେବେଳେ ଚାଲେ ତା ପଛରେ କାର୍ବନ ଡାଇଅକ୍ସାଇଡ଼ ଧୂଆଁ ବାହାରେ, ବଟ୍ ହାଇଡ୍ରୋଜେନ୍ ବସ୍ରେ କେବଳ ପାଣିର ବାମ୍ଫଟା ବାହାରିବ, ଆଉ କୌଣସି ଗ୍ୟାସ୍, ହାନିକାରକ ଗ୍ୟାସ୍ ବାହାରିବନି। ତେଣୁ ଏହାର ବ୍ୟୁଟି ହେଲା ସେଇଟା। ଆମର ଯେତେବେଳେ ଆପଣ ଜାଣିଥିବେ ସବୁ ଯେ କ୍ଲାଇମେଟ୍ କଣ୍ଟ୍ରୋଲ ପାଇଁ କ'ଣ କ'ଣ ଅସୁବିଧା ହେଉଛି, ଟେମ୍ପରେଚର ବଢ଼ିଯାଉଛି, ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଆମେ କେମିତି ଲିମିଟ୍ କରିବା ତା ଉପରେ ବିଶ୍ଳେଷଣ କରିକିରି NTPC ଏଇ ସଲ୍ୟୁସନଟା ବାହାର କରିଛି।
ପରିବେଶ ଉପଯୋଗୀ ନିଶ୍ଚିତ ଭାବରେ। ଆପଣଙ୍କ ପଛପଟେ ମୁଁ ଦେଖୁଛି ଯେ ଭୁବନେଶ୍ୱରରେ ଆପଣଙ୍କ ପ୍ରୋଜେକ୍ଟ ସମ୍ବନ୍ଧରେ ଏଠାରେ ଲାଗିଛି, ସେ ବସ୍ର ଡିଜାଇନ୍ ମଧ୍ୟ ଲାଗିଛି, ତା'ର ଫୁଏଲ୍ ସିଷ୍ଟମ୍ କେମିତି ତାକୁ ମଧ୍ୟ ରଖାଯାଇଛି। ତ ଆପଣଙ୍କୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ଟିକେ ବୁଝାନ୍ତୁ ଯେ କିଭଳି ଭାବରେ ଭୁବନେଶ୍ୱରରେ ଯେଉଁ ବସ୍ଟି ଚାଲିବ ତାର ଡିଜାଇନ୍ କେମିତି ଆଉ ତାର ସିଷ୍ଟମ୍ କିଭଳି।
ଆପଣ ଏଇଠି ଦେଖନ୍ତୁ ଏଇ ପିକ୍ଚରଟା। ଏଇ ପିକ୍ଚରରେ ସମସ୍ତେ ଯେମିତି ବୁଝିପାରିବେ ସେଥିପାଇଁ ଆମେ ବସ୍ର କଭର୍ କିଛି ନାହିଁ। ଉପରେ ଦେଖୁଛନ୍ତି ଆପଣ ସିଲିଣ୍ଡର ଅଛି ସବୁ। ଏଇ ସିଲିଣ୍ଡରରେ ହାଇଡ୍ରୋଜେନଟା ଷ୍ଟୋର୍ ହେଇକି ରହିବ 350 ବାର ପ୍ରେସରରେ। ବସ୍ର ପଛରେ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି ସେଇଟା ହେଲା ଫ୍ୟୁଲ୍ ସେଲ୍। ଫ୍ୟୁଲ୍ ସେଲ୍ରେ ହାଇଡ୍ରୋଜେନଟା ଯେତେବେଳେ ଯାଏ ଆଉ ଏୟାର ସହିତ ମିଶିକିରି ସେଇଟା ଇଲେକ୍ଟ୍ରିସିଟି ବାହାରେ। ସେଇ ଇଲେକ୍ଟ୍ରିସିଟିଟା ଏଇ ମଝିରେ ସେଣ୍ଟ୍ରାଲ ମୋଟର ଅଛି, ସେଇଠିକି ପାୱାରଟା ଆସିବ ଆଉ ସେଇଟା ଏଇ ହ୍ୱିଲ୍କୁ ଡ୍ରାଇଭ୍ କରେ। ଏଇଠି ଡ୍ରାଇଭର ବସିବେ, ସିଏ ନର୍ମାଲ ଯେମିତି ଗାଡ଼ି ଚାଲନ୍ତି ସେମିତିକା ଚଲେଇବେ, ଆଉ ଏଠି ପାସେଞ୍ଜର ମାନେ ରହିବେ। ୟାର ବିଶେଷତ୍ୱ କ'ଣ, ଯେମିତି ମୁଁ ଆଗରୁ କହିଥିଲି ଯେ ୟା ପଛରୁ ଖାଲି ବାମ୍ଫ ବାହାରିବ ଆଉ କିଛି ବାହାରିବନି, ନୋ ଗ୍ୟାସ୍, ନଥିଙ୍ଗ, ଭାଇବ୍ରେସନ୍ କିଛି ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଥରେ ହାଇଡ୍ରୋଜେନ୍ ଫିଲ୍ କଲେ ଏଇଟା 600 କିଲୋମିଟର ପର୍ଯ୍ୟନ୍ତ ନନ୍ଷ୍ଟପ୍ ଚାଲିପାରିବ। ଆପଣମାନେ ଜାଣିଥିବେ ଯେଉଁ ଇଲେକ୍ଟ୍ରିକ୍ ବସ୍ ହୁଏ କିମ୍ବା ବାକି ସବୁ ବାରମ୍ବାର ଆମକୁ ରିଫିଲିଂ କରିବାକୁ ପଡ଼େ, ଟାଇମ୍ ଲାଗେ। ମାତ୍ର ଏଇଥିରେ ଏମିତିକା ଭାବରେ NTPC design କରିଛି, ଥରେ ଭର୍ତ୍ତି କରିଦେଲେ 600 କିଲୋମିଟର ପର୍ଯ୍ୟନ୍ତ ନନ୍ଷ୍ଟପ୍ ଚାଲିପାରିବ।
ତ ଏହାର ଫୁଏଲ୍ ଷ୍ଟେସନ ବିଷୟରେ ଆମେ ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱରରେ କେତେଟା ଫୁଏଲ୍ ଷ୍ଟେସନ ଆପଣ କରିବେ ଏବଂ ଏହା କ'ଣ ସମ୍ଭବ କି ଆପଣଙ୍କର ଗୋଟେ ପ୍ଲାଣ୍ଟ ମଧ୍ୟ ଆବଶ୍ୟକତା ରହିଛି, ସେ ପ୍ଲାଣ୍ଟ ସମ୍ବନ୍ଧରେ ଆମେ ଜାଣିବାକୁ ଚାହିଁବୁ।
ଆପଣ ଏଥିରେ ଦେଖୁଥିବେ ବସ୍ ଉପରେ ଯେଉଁଟା ଅଛି ଗୋଟେ ଫିଲିଂ ଷ୍ଟେସନ୍। ନର୍ମାଲ ଡିଜେଲ ପମ୍ପରେ ଆପଣ ଦେଖିଥିବେ, ପେଟ୍ରୋଲ ପମ୍ପ ହରିକାରେ ଏମିତିକା ସବୁ ଥାଏ, ସବୁ ସେମ୍। ଏଇ ଯେଉଁ ପାଇପ୍ ଦିଶୁଛି କଳା ରଙ୍ଗର, ସେଇଥିରେ ହାଇଡ୍ରୋଜେନ୍ ଆସିବ, ଯେଉଁଟାକି ବସ୍ ସହିତ କନେକ୍ଟ ହେବ। ନାଉ ୟା ପଛରେ ରହୁଛି ଗୋଟେ ଫିଲିଂ ଷ୍ଟେସନ୍। ଫିଲିଂ ଷ୍ଟେସନ୍ ଏଇଥିପାଇଁ ଦରକାର, ନର୍ମାଲି ଆମକୁ ହାଇଡ୍ରୋଜେନ୍ ଏତେ ପ୍ରେସରରେ କେଉଁଠି ମିଳେନି, 350 ବାର ପର୍ଯ୍ୟନ୍ତ କେଉଁଠି ମିଳେନି। ତେଣୁ ତା ପଛରେ ରହୁଛି ଇଲେକ୍ଟ୍ରୋଲାଇଜର, ଯେଉଁଥିରେ ପାଣି ଆସିବ, 1 ମେଗାୱାଟ୍ ପର୍ଯ୍ୟନ୍ତ ବିଜୁଳି ଆସିବ, ଯେଉଁଟା ଇଲେକ୍ଟ୍ରୋଲିସିସ୍ ହେବ। ସେଇ ହାଇଡ୍ରୋଜେନ୍ଟାକୁ ପରିଷ୍କାର କଲା ପରେ ତାକୁ କମ୍ପ୍ରେସ୍ କରାଯିବ। ସେଇଥିପାଇଁ ଗୋଟେ ଫିଲିଂ ଷ୍ଟେସନ୍ ଦରକାର। ଆଉ ଆମେ ଭୁବନେଶ୍ୱରରେ ଗାଡ଼କଣ ଜାଗାରେ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଜାଗା ଦେଇଛନ୍ତି, ଯେଉଁଟାକି ବଡ଼ ସେଣ୍ଟ୍ରାଲ ଜାଗା ଅଛି। ଆଉ ସେଇଠି ଆପଣ ଜାଣିକି ଖୁସି ହେବେ ଯେ ଆମେ ଫ୍ରେଶ୍ ୱାଟର ୟୁଜ୍ କରୁନୁ, ଯେଉଁ ନର୍ଦ୍ଦମାର ଯେଉଁ ପାଣି, ସେଇ ପାଣିକୁ ୟୁଜ୍ କରିକିରି ଆମେ ହାଇଡ୍ରୋଜେନ୍ ବାହାର କରିବୁ ଆଉ ସେଇ ହାଇଡ୍ରୋଜେନ୍ଟାକୁ ଆମେ ବସ୍ ଚଲାଇବାରେ ୟୁଜ୍ କରିବୁ। ତେଣୁ କାର୍ବନ ଡାଇଅକ୍ସାଇଡ଼ ବି ବାହାରୁନି ଗୋଟେ ଦୃଷ୍ଟିରୁ, ଆର ଦୃଷ୍ଟିରୁ ଆମେ ଫ୍ରେଶ୍ ୱାଟର ବି ୟୁଜ୍ କରୁନୁ। ଯେଉଁ ପାଣି ଆମେ ଫିଙ୍ଗି ଦେଇଥାନ୍ତେ, ସେଇ ପାଣିକୁ ଆମେ ୟୁଜ୍ କରିକିରି କରୁଛୁ। ଏଥିରେ ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆମକୁ ସୋଲାର ପାୱାର ଦରକାର। ସେଇ ସୋଲାର ପାୱାରକୁ ଦେବା ପାଇଁ ଗ୍ରିଡ଼କୋ ଆମକୁ ଆଶ୍ୱାସନା ଦେଇଛି। ତେଣୁ ଗ୍ରିଡ଼କୋ, କ୍ରୋଟ୍, NTPC ମିଶିକରି ଏଇ ବସ୍କୁ ଚଲେଇବୁ।
ତ ପ୍ରଥମ ପର୍ଯ୍ୟାୟରେ କେତୋଟି ବସ୍ ଆପଣ ଭୁବନେଶ୍ୱରରେ ଚଲେଇବେ? କେବଳ ଭୁବନେଶ୍ୱର ନା ଅନ୍ୟ କୌଣସି ସହରରେ ମଧ୍ୟ ଚଳାଚଳ କରିବ?
ଆମେ ପ୍ରଥମେ ଆରମ୍ଭ କରୁଛୁ ତିନିଟା ବସ୍ରେ। ଆଉ ଏପର୍ଯ୍ୟନ୍ତ ଯାହା ପ୍ଲାନ୍ ହେଇଛି, କୋଣାର୍କ, ପୁରୀ, ଭୁବନେଶ୍ୱର, କଟକ ଏଇମାନଙ୍କୁ ଟଚ୍ କରିକିରି ଆମେ ବସ୍ଟାକୁ ଚଲେଇବୁ, ସୋ that ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନେ ବି ଦେଖିବେ ଆମେ ଓଡ଼ିଶାରେ କେତେ ଉନ୍ନତି ହେଇଛି। ଆଗରୁ କେବଳ ଫ୍ରାନ୍ସ, ଜର୍ମାନୀରେ ଏଇସବୁ ଚାଲୁଥିଲା, ମାତ୍ର ଇଣ୍ଡିଆରେ କେବଳ ଓଡ଼ିଶା ସରକାର କେବଳ ନିଜ ପାଇଁ, ଲୋକଙ୍କ ପାଇଁ ଏସବୁ ସୁବିଧା କରିଦେଇଛନ୍ତି।
ତ ସୁରକ୍ଷା ଦୃଷ୍ଟିକୋଣରୁ କେତେ ଆପଣ ଏହାକୁ କହିବେ ଯେ ଭଲ? କାରଣ ପାରମ୍ପରିକ ବସ୍ରେ ଅନେକ ସମୟରେ ନିଆଁ ମଧ୍ୟ ଲାଗିଯାଏ, CNG ବସ୍ରେ ମଧ୍ୟ ଡର ରହିଛି, ଇଲେକ୍ଟ୍ରିକ୍ ବସ୍ରେ ମଧ୍ୟ ଡର ରହିଛି। ଏଥିରେ ସୁରକ୍ଷା ବ୍ୟବସ୍ଥା କେତେ ସୁବନ୍ଦୋବସ୍ତ ଆପଣ କହିପାରିବେ?
ମୁଁ ଏଇଟା କହିବି ଯେ ୟାର ସୁରକ୍ଷା ବହୁତ ଭଲ, ଇଲେକ୍ଟ୍ରିକ୍ ବସ୍ କିମ୍ବା ଡିଜେଲ ବସ୍ଠୁ ବି ଅଧିକା। କାହିଁକି ନା ଯେହେତୁ ସମସ୍ତେ ଆମେ ଜାଣିଛେ ହାଇଡ୍ରୋଜେନରେ ଏକ୍ସପ୍ଲୋଜନ୍ ହେବାର ଚାନ୍ସଟା ଟିକେ ଥାଏ, ସେଥିପାଇଁ ଏତେ ହିସାବରେ ଆମେ ସବୁ ଚେକ୍ କରୁ, ତାର ସବୁ ଯାଞ୍ଚ କରୁ। କୌଣସି 1% ବି ପରସେଣ୍ଟ କିଛି ନଥାଏ ସୁଯୋଗ ଯେଉଁଥିରେ କି କିଛି ଏକ୍ସପ୍ଲୋଜନ୍ ହେବ। ତେଣୁ ଏଇଟା ତାଠୁ ବେଶୀ ସୁବିଧା ଆଉ ବେଶୀ ସେଫ୍ କଣ୍ଡିସନ୍।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଏବଂ ପାଣିକୁ ବ୍ୟବହାର କରି ସେଥିରେ ହାଇଡ୍ରୋଜେନ୍ ବାହାରିବ ଏବଂ ସେଥିରେ ବସ୍ ଚାଲିବ ଏବଂ ଏହା ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସେଫ୍ଟି ମେଜରିଟି ବା ଫଲୋ କରାଯାଉଛି। ତେବେ ବିଶେଷ ଭାବେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଇନିସିଏଟିଭ୍ ନିଆଯାଉଛି।